ମୋ ବିଚାରରେ 30% କାଟିବାଟା ଭୁଲ ହେଲା। କେବଳ ପାସ୍ ଫେଲ୍ ପାଇଁକି ଏଇଟା ସରକାରଙ୍କର ଯେ ଉପସ୍ଥାପନଟା ଠିକ୍, କିନ୍ତୁ ଠିକ୍ ମାନେ ମେଧା ପିଲାଙ୍କ ପାଇଁ, ନଲେଜିଆସ୍ ପିଲାଙ୍କ ପାଇଁ ଏଇଟା ଠିକ୍ ନୁହେଁ।
ଆମର ବହି ଖାତାରେ ଯେଉଁ ସିଲାବସ୍ ଗୁଡ଼ା ଅଛି, ସେଇଟା ପିଲାମାନଙ୍କ ପାଇଁ ନିତାନ୍ତ ଦରକାର। ସେ ବିଷୟରୁ ଯଦି କାଟି ଦିଆହେଉଛି ସିଲାବସ୍, ତେବେ ସେଇ ବିଷୟରେ ପିଲାମାନେ ମାନେ ଧାରଣା ପାଇପାରିବେ ନାହିଁ। ତେଣୁ ଏହା ପିଲାମାନଙ୍କ ପାଇଁ କ୍ଷତି ହେବ ନିହାତି। ସରକାର କରୋନାକୁ ଦେଖିକି ନିଷ୍ପତ୍ତି ନେଇଛନ୍ତି ବା ପିଲାମାନଙ୍କ ପାଖରେ ସୁବିଧା ପହଞ୍ଚି ପାରୁନି, ସେ ବିଷୟକୁ ନେଇ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ପିଲାମାନଙ୍କ ପାଇଁ ଏହା କ୍ଷତିକାରକ ହେବ ଯଦି ସିଲାବସ୍ କଟିଯାଏ। ସାର୍ଟିଫିକେଟ୍ ବିଗତ ବର୍ଷ 9 କ୍ଲାସ୍ ପିଲାମାନେ ସ୍କୁଲ ଯାଇଥିଲେ, 9, 10 ଛୁଆମାନେ ସ୍କୁଲ ଯାଇଥିଲେ, ସେମିତି ହେବ।
ପ୍ରଥମ କଥା ହେଉଛି ୟୁଟ୍ୟୁବଟା ସକ୍ସେସ୍ ହେବ ନାହିଁ, କାରଣ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ସବୁ ଜାଗାରେ ମାନେ ନେଟୱାର୍କ ନାହିଁ, ସମସ୍ତଙ୍କର ମୋବାଇଲ ନାହିଁ। ଏଇଟା ସେତେ ଫଳପ୍ରଦ ହେଲା ନାହିଁ। ସରକାର ଯେ ପଦକ୍ଷେପ ନେଲେ ମାନେ ବିଚାରକ ଦୃଷ୍ଟିରୁ ଯଥେଷ୍ଟ ନୁହେଁ। ଏଇଥିପାଇଁ କି ନୁହେଁ ଯେ ପାସ୍ ଫେଲ୍ ପାଇଁକି ପିଲାଙ୍କ ପାଇଁ ଏଇଟା 30%, 40% ଗ୍ରେସ୍ ଦେଇଦେଲେ ଭଲ, କିନ୍ତୁ ମେଧା ଛାତ୍ର ପାଇଁ ବା ଛାତ୍ରୀ ପାଇଁକି ଏଇଟା ଠିକ୍ ନୁହେଁ। କାରଣ ଯେ ଛୁଆଟା ଶିକ୍ଷା ଗ୍ରହଣ କରିଥାନ୍ତା ତା ସେ ନଲେଜ ପାଇବନି, ଜ୍ଞାନ ପାଇବନି। ଜ୍ଞାନ ଅର୍ଜନ କରିଥିଲେ ତାକୁ ଶକ୍ତି ବଢ଼ିଥାନ୍ତା, ଯେକୌଣସି ଜିନିଷକୁ କମ୍ପିଟେଟିଭ୍ ହେଉ ବା ତା ନଲେଜ ହେଉ, ଯେକୌଣସି ବିଷୟରେ ସେ ପାରଦର୍ଶିତା ଲାଭ କରିଥାନ୍ତା। ଯେଟା ପାଠ ପଢ଼ା ନ ଗଲା, ସେଇଟାର ସେ ଜ୍ଞାନ ଅର୍ଜନ କରିପାରିଲା ନାହିଁ, ଯାହାଫଳରେ କି ତା ପାଇଁକି ଗୋଟେ ଅନ୍ଧାର ରହିଲା ଏବଂ ସେ ଫ୍ୟୁଚରର ତାର ସେଇଟା ମାନେ ବହୁତ ଅସୁବିଧା ହେବ। ସେ ପିଲା ପାଇଁ ନଲେଜ ଆହରଣ କରିପାରିଲା ନାହିଁ, ଯାହାକି ତା ଜୀବନ ସାରା ପାଇଁ ଏଇଟା ଗୋଟେ ରହିଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆଗ ବର୍ଷକୁ କ'ଣ ହେବ, ଯଦି ଏଇଟା ବି ପଢ଼େଇଲେ ତା ପାଇଁ ଆର ବର୍ଷ ସବଜେକ୍ଟ ଆଉ ଏ ସବଜେକ୍ଟ ବୁଝ ହେବ। କିନ୍ତୁ ମୋ ଜାଣିବାରେ ପାଠ ପିଲାଙ୍କୁ ଶିଖେଇବା ଦରକାର। ଯଦି ଜ୍ଞାନ ଅର୍ଜନ ନ କରିବେ ତାହେଲେ ସେମାନେ ଭବିଷ୍ୟତଟା ନଲେଜିଆସ୍ ହେବେ ନାହିଁ ବା ଭଲ ହେଇପାରିବ ନାହିଁ। ମୋର ଆଉ ଗୋଟେ ମତ ଥିଲା ଯେ ଯେହେତୁ ସରକାର ପୁରା ସବୁଦିନ ବନ୍ଦ ନ କରି କିଛି କିଛି ପିଲାଙ୍କୁ ଭାଗ କରିଦେଇ କରୋନା ପାଇଁ ଗ୍ରୁପ୍ କରିଦେଇ ଗ୍ରୁପ୍ ଅନୁସାରେ ବି ପାଠ ପଢ଼େଇ ପାରିଥାନ୍ତେ। 10 ଜଣ ପିଲାଙ୍କୁ ଆଜି ଗୋଟେ କ୍ଲାସ୍ ହେଲା, ସେ କ୍ଲାସ୍କୁ ଡାକନ୍ତୁ, କିମ୍ବା ଆଉ ଗୋଟେ ଗୋଟେ ଜାଗାରେ ମଧ୍ୟ ତାଙ୍କର ଅଛି ଯେ ପିଲାଙ୍କ ଘରେ ଯେରକମ ଶିଶୁ ମନ୍ଦିରରେ ଏକା ଅଛି ଯେ ଶିଶୁ ମିଟ୍ ଯେଟା କୁହନ୍ତି ତାଙ୍କର ଭିଜିଟ୍, ସେଇଠିକି 5 ଜଣ ପିଲାଙ୍କୁ ଡାକିକି ମଧ୍ୟ ଶିକ୍ଷା ଦେଇପାରିବେ, ଛାତ୍ର ମାନେ ଶିକ୍ଷକ ଦେଇପାରିବେ। ଏମିତିଆ କରି କ୍ଲାସ୍ ଦେଲେ କିଛି ଆରୋହଣ ହେଇପାରିଥାନ୍ତା। ମୋ ବିଚାରରେ 30% କାଟିବାଟା ଭୁଲ ହେଲା। କେବଳ ପାସ୍ ଫେଲ୍ ପାଇଁକି ଏଇଟା ସରକାରଙ୍କର ଯେ ଉପସ୍ଥାପନଟା ଠିକ୍, କିନ୍ତୁ ଠିକ୍ ମାନେ ମେଧା ପିଲାଙ୍କ ପାଇଁ, ନଲେଜିଆସ୍ ପିଲାଙ୍କ ପାଇଁ ଏଇଟା ଠିକ୍ ନୁହେଁ।